ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାହାଣୀ ଆସରକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭିନ୍ନ ସ୍ୱାଦର କାହାଣୀ। ଆଶା କରେ ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। କାହାଣୀଟି ଲେଖିଛନ୍ତି ପରେଶ କୁମାର ପଟ୍ଟନାୟକ, ଭୁବନେଶ୍ୱରରୁ। କାହାଣୀଟିର ନାମ ହେଉଛି ଯଶୋଦା। ଆସନ୍ତୁ ଶୁଣିବା କାହାଣୀଟି। ରହସ୍ୟଟି ଅନେକ ଦିନ ପର୍ଯ୍ୟନ୍ତ ଜଣାନଥିଲା ଯଶୋଦାଙ୍କୁ। ଦିନେ ନନ୍ଦରାଜ ତାଙ୍କୁ ଶୁଣାଇଦେଲେ କଥା ପ୍ରସଙ୍ଗରେ ଏତିକି ଯେ କୃଷ୍ଣ ସେମାନଙ୍କର ପୁତ୍ର ନୁହେଁ। ଯଶୋଦା ଯେମିତି ଖସି ପଡ଼ିଲେ ଆକାଶରୁ। ତାଙ୍କର ଆଖି ଆର୍ଦ୍ର ହୋଇଗଲା, ଛାତି ଥରି ଉଠିଲା। ପଚାରିଲେ, ତୁମେ ଏ କ'ଣ କହୁଛ? ନନ୍ଦରାଜ କହିଲେ, ମୁଁ କେବଳ ସତ୍ୟର ଅବତାରଣା କରୁଛି। ଯଶୋଦା ବିସ୍ମିତ ସ୍ୱରରେ ପଚାରିଲେ, ସତ୍ୟ? ଏ କି ପ୍ରକାର ସତ୍ୟ? ତୁମେ ମୋତେ ଏପର୍ଯ୍ୟନ୍ତ କହିନଥିଲ କାହିଁକି? କୁହ, ଏସବୁ ମିଥ୍ୟା। କୁହ, ତୁମେ ଏସବୁ କୌତୁକରେ କହିଛ। ନନ୍ଦରାଜ ନିଜର ସ୍ପଷ୍ଟୀକରଣ ଶୁଣାଇଦେଲେ। କହିଲେ, ଦେବୀ, ପ୍ରଥମେ ଭାବିଥିଲି ତୁମକୁ ଏ ଦାରୁଣ ସତ୍ୟ କଥା କହିବି ନାହିଁ। କିନ୍ତୁ ତୁମେ ଯେତେ ଯେତେ ନିକଟତର ହୋଇଆସୁଛ କୃଷ୍ଣଙ୍କର, ଯେତେ ନିବିଡ଼ ଭାବରେ ତାକୁ ଭଲ ପାଇବାରେ ଲାଗିଛ, ମୋତେ ସେତେ ସେତେ ଭୟ ହୁଏ। କାରଣ ଏ ନିବିଡ଼ତା ଦିନେ ଭାଙ୍ଗିଯିବ। ଗୋଟିଏ ମା ଭାବରେ ତୁମର ବାତ୍ସଲ୍ୟ ମିଥ୍ୟା ନୁହେଁ, କିନ୍ତୁ ତାହା ଯେ ଦିନେ ଭୁଷୁଡ଼ି ପଡ଼ିବ, ଏହା ଭାବି ଭାବି ମୁଁ ବିନିଦ୍ର ରଜନୀ ବିତାଇ ଦିଏ। ଅବଶେଷରେ ମୁଁ ତୁମକୁ ସତ୍ୟ କହିବାକୁ ବାଧ୍ୟ ହେଲି। ଯଶୋଦା କିଛି ସମୟ ବସି ରହିଲେ ସ୍ଥିର ନିଶ୍ଚଳ ହୋଇ। ଆକାଶକୁ ଚାହିଁ ରହିଲେ, ଦୂର ଦିଗ୍ବଳୟକୁ ଚାହିଁ ରହିଲେ। ଆଖିରୁ ଝରି ଆସିଲା ଅବାରିତ ଲୋତକଧାରା। ଏ ଦାରୁଣ ସତ୍ୟକୁ ସ୍ୱୀକାର କରିନେବା ଖୁବ୍ ମର୍ମନ୍ତୁଦ ଥିଲା। ସେ କିଛି ସମୟ ପରେ ପଚାରିଲେ, ତେବେ କୃଷ୍ଣ କିଏ? କୋଉଠୁ ଆସିଲା ସିଏ? ନନ୍ଦରାଜା ସମସ୍ତ ତଥ୍ୟ ଉପସ୍ଥାପନ କଲେ। କହିଲେ, ସେ ବନ୍ଧୁ ବସୁଦେବଙ୍କ ପୁତ୍ର। କଂସର ଭୟରେ ସେ ଏଠାରେ ପାଳିତ ହେଉଛି। ମୁଁ ଏ ସମସ୍ତ କାର୍ଯ୍ୟ ଗୋପନରେ ସମ୍ପନ୍ନ କରିଛି। ଏକଥା ଆଉ କେହି ଜାଣନ୍ତି ନାହିଁ। ଯଶୋଦା ଆକୁଳ ସ୍ୱରରେ ପଚାରିଲେ, କିନ୍ତୁ ମୋର ସନ୍ତାନ, ମୋ ସନ୍ତାନ କାହିଁ? କୋଉଠି ସେ? ନନ୍ଦରାଜ କହିଲେ, ଦେବୀ, ତୁମର ଗୋଟିଏ କନ୍ୟା ସନ୍ତାନ ଜାତ ହୋଇଥିଲା। ତାହାକୁ ମୁଁ ପ୍ରତିବଦଳ କରିଦେଇଛି। ତୁମେ ସନ୍ତାନ ଜନ୍ମ ପରେ ମୂର୍ଚ୍ଛାହତ ହୋଇ ପଡ଼ିଥିଲ। ମୁଁ ସେହି ସମୟରେ ଉକ୍ତ କନ୍ୟା ସନ୍ତାନକୁ ବସୁଦେବଙ୍କୁ ପ୍ରଦାନ କରି ଏହି ପୁତ୍ର ସନ୍ତାନକୁ ତୁମ କୂଳରେ ସମର୍ପଣ କରିଛି। କିନ୍ତୁ କାହିଁକି, କାହିଁକି ତୁମେ ଏପରି କଲ? ତା ଛଡ଼ା ଆଉ କିଛି ଉପାୟ ନଥିଲା। କାରଣ କଂସ ଗୋଟି ଗୋଟି କରି ଦେବକୀଙ୍କ ପୁତ୍ର ସନ୍ତାନମାନଙ୍କୁ ହତ୍ୟା କରିବାରେ ଲାଗିଲା। ତେଣୁ ଏ ଶିଶୁକୁ ରକ୍ଷା କରିବାର ଆବଶ୍ୟକତା ଥିଲା। ବନ୍ଧୁ ବସୁଦେବ ଓ ମୁଁ ମିଶି ଏହି ଉପାୟ ଖୋଜି ପାଇଥିଲୁ। ସେଥିପାଇଁ ଏ ସନ୍ତାନ ବଦଳ। ତେବେ କାହିଁ ମୋର କନ୍ୟା? କୋଉଠି ଅଛି ସେ? କେମିତି ଅଛି ସେ? ଯଶୋଦା ଆକୁଳରେ ଚିତ୍କାର କରି ଉଠିଲେ। ନନ୍ଦରାଜ ମୋତେ ତତ୍କ୍ଷଣାତ୍ କୌଣସି ଉତ୍ତର ଦେଇପାରିଲେ ନାହିଁ। ଯଶୋଦା ନିଜ ପ୍ରଶ୍ନ ଆଉ ଥରେ ପଚାରିଲେ, କାହିଁ ମୋର କନ୍ୟା? ନନ୍ଦରାଜ ମ୍ଳାନ ସ୍ୱରରେ ଉତ୍ତର ଦେଲେ, ଦେବୀ, ସେ କନ୍ୟାଟି ଆଉ ନାହିଁ। ତାକୁ କଂସ ଅତି ନୃଶଂସ ଭାବରେ ହତ୍ୟା କରିଛି। ଆମେ ଯେତେବେଳେ ସନ୍ତାନ ପ୍ରତିବଦଳର ନିଷ୍ପତ୍ତି ନେଇଥିଲୁ, ସେତେବେଳେ ଭାବିଥିଲୁ କନ୍ୟା ସନ୍ତାନଟିକୁ ଦେଖି କଂସ ହତ୍ୟା ଯୋଜନାରୁ ବିରତ ହେବ। କନ୍ୟା ସନ୍ତାନଟିକୁ ତାର ଶତ୍ରୁ ବୋଲି ମନେ କରିବ ନାହିଁ। କିନ୍ତୁ ତାହା ହେଲା ନାହିଁ। କଂସ ବିଶ୍ୱାସଯୋଗ୍ୟ ମଣିଷ ନୁହେଁ। ସେ ଦେବକୀଙ୍କ କୋଳରୁ କନ୍ୟା ସନ୍ତାନଟିକୁ ଟାଣିନେଲା ଓ ପଥରରେ କଚାଡ଼ି ଶେଷ କରିଦେଲା। ଯଶୋଦା ଭୋ ଭୋ ହୋଇ କାନ୍ଦି ଉଠିଲେ। ପାଗଳି ପ୍ରାୟ ସେ ନନ୍ଦରାଜାଙ୍କ ଛାତିରେ ଆଉଜି ପଡ଼ି କହିଲେ, କାହିଁକି, କାହିଁକି ତୁମେ ଏସବୁ କରିଗଲ? ନନ୍ଦରାଜ ପ୍ରବୋଧନା ଦେଇ କହିଥିଲେ, ବସୁଦେବଙ୍କ ପୁତ୍ରର ଜୀବନ ରକ୍ଷା ନିହାତି ଜରୁରୀ ଥିଲା। ଜଣେ ବନ୍ଧୁ ଭାବରେ ମୁଁ ତାକୁ ସାହାଯ୍ୟ କରିଥିଲି। କିନ୍ତୁ ସେହି ସାହାଯ୍ୟର ପ୍ରତିବଦଳରେ ଯେ ମୋତେ ମୋର କନ୍ୟାକୁ ହରାଇବାକୁ ପଡ଼ିବ, ତାହା ମୁଁ ଜାଣିନଥିଲି। ସମ୍ଭବତଃ ଏହା ହିଁ ବିଧି ଅଭିପ୍ରେତ ଥିଲା। ତା ଛଡ଼ା କଂସର ଉତ୍ପାତ ଏବେ ଚରମ ସୀମାରେ ପହଞ୍ଚିଛି। ତା ବିରୋଧରେ ବିଦ୍ରୋହ କରିବା ପାଇଁ ବସୁଦେବଙ୍କର ବଂଶଧର ବଞ୍ଚି ରହିବା ଆବଶ୍ୟକ। ନନ୍ଦରାଜାଙ୍କ ପ୍ରବୋଧନାରେ ସାମୟିକ ଭାବରେ ଯଶୋଦା ଶାନ୍ତ ହୋଇଯାଇଥିଲେ ସତ, କିନ୍ତୁ ପରବର୍ତ୍ତୀ ଦିନଗୁଡ଼ିକ ତାଙ୍କ ପାଇଁ ଖୁବ୍ କଷ୍ଟପ୍ରଦ ଥିଲା। ହରାଇ ବସିଥିବା କନ୍ୟାର ମୁଖ ସୁଦ୍ଧା ସେ ଦେଖିପାରିନଥିଲେ। ଅଥଚ ଯାହାକୁ ସେ ପୁତ୍ର ଭାବି ସ୍ତନ୍ୟପାନ କରାଇ ଏଡ଼େରୁ ଏଡ଼ୁଟିଏ କରି ଗଢ଼ି ତୋଳିଛନ୍ତି, ସେ ତାଙ୍କର ପୁତ୍ର ନୁହେଁ ବୋଲି ପ୍ରମାଣିତ ହୋଇଗଲା। କୃଷ୍ଣଙ୍କୁ ଦେଖିବା ମାତ୍ରେ ତାଙ୍କର ମାତୃହୃଦୟ ବିଗଳିତ ହୋଇଯାଉଥିଲା। କିନ୍ତୁ ଯେତେବେଳେ ସେ ହୃଦବୋଧ କରୁଥିଲେ ଯେ କୃଷ୍ଣ ତାଙ୍କର ପୁତ୍ର ନୁହେଁ, କିଛିଦିନ ପରେ ସେ ତାଙ୍କୁ ଛାଡ଼ି ଚାଲିଯିବ ଏବଂ ଏହି ପୁତ୍ର ସନ୍ତାନ ଜୀବନ ପାଇଁ ତାଙ୍କ ରକ୍ତର ସନ୍ତାନ କନ୍ୟାଟିକୁ ପ୍ରାଣବଳି ଦେବାକୁ ପଡ଼ିଛି, ଏକଥା ସ୍ମରଣ ମାତ୍ରକେ ତାଙ୍କ ହୃଦୟ ହାହାକାର କରି ଉଠୁଥିଲା। ତାଙ୍କର ଏହିଭଳି ପରିବର୍ତ୍ତନର ଚିତ୍ର କୃଷ୍ଣଙ୍କ ଦୃଷ୍ଟିରେ ମଧ୍ୟ ପଡ଼ିଥିଲା। କୃଷ୍ଣ ପଚାରିଥିଲେ, ମାତା, ତୁମେ ଏତେ ଚିନ୍ତିତ ମନେ ହେଉଛ କାହିଁକି? ଯଶୋଦା କୌଣସି ଉତ୍ତର ଦେଇପାରୁନଥିଲେ। ଦିନେ ଦିନେ ଗଭୀର ରାତ୍ରିରେ ଆସି ପହଞ୍ଚୁଥିଲେ ବସୁଦେବ। ସେ ନନ୍ଦରାଜଙ୍କ ସହିତ ଗୋପନରେ ପରାମର୍ଶ କରୁଥିଲେ। ନିଜ ପତ୍ନୀ ରୋହିଣୀ ଓ ପୁତ୍ର ବଳରାମଙ୍କୁ ସାକ୍ଷାତ କରୁଥିଲେ। ନନ୍ଦରାଜ ଥିଲେ ବସୁଦେବଙ୍କ ଘନିଷ୍ଠ ବନ୍ଧୁ। ସେହି ଦାୟଦରେ ସେ ବନ୍ଧୁପତ୍ନୀ ରୋହିଣୀ ଓ ବନ୍ଧୁପୁତ୍ର ବଳରାମଙ୍କୁ ନିଜ ଘରେ ସ୍ଥାନ ଦେଇଥିଲେ।
କିନ୍ତୁ ବନ୍ଧୁପୁତ୍ର କୃଷ୍ଣ ପାଇଁ ସେ ଯେଉଁ ଦୁରୂପ କାର୍ଯ୍ୟ କରିଥିଲେ, ତାହା ସମ୍ପୂର୍ଣ୍ଣ ଗୁପ୍ତ ଥିଲା। ନନ୍ଦରାଜ ବସୁଦେବଙ୍କୁ କହିଥିଲେ, ବନ୍ଧୁ, ମୁଁ ଆଉ ସହ୍ୟ କରିପାରିଲି ନାହିଁ। ଏ ଦାରୁଣ ସତ୍ୟ ଆଉ ଲୁଚାଇ ରଖିପାରିଲି ନାହିଁ। ତାହା ମୁଁ ଦେବୀ ଯଶୋଦାଙ୍କୁ ଜଣାଇ ଦେଇଛି। ବସୁଦେବ ଆତଙ୍କିତ ଦେଖାଗଲେ। କହିଲେ, କହିଦେଇଛ, କିନ୍ତୁ କାହିଁକି କହିଲ? ନନ୍ଦରାଜ କୈଫିୟତ ଦେବା ସ୍ୱରରେ କହିଥିଲେ, ଦିନେ ନା ଦିନେ ତ ଏ ସତ୍ୟ ଲୋକଲୋଚନକୁ ଆସିବ। ତା ପୂର୍ବରୁ ଏହା ମାତା ଜାଣିନେବା ଉଚିତ। ନହେଲେ ବହୁତ ଦୁଃଖ ଭୋଗିବାକୁ ପଡ଼ିବ। ବସୁଦେବ କହିଲେ, ବନ୍ଧୁ, ତୁମେ ଯାହା ମୋ ପାଇଁ କରିଛ, ତାହା ଏ ସଂସାରରେ ଆଉ କେହି ନିଜ ବନ୍ଧୁ ପାଇଁ କରିଛି କି ନା ମୁଁ ଜାଣେନା। ସେଥିପାଇଁ ମୁଁ ଚିରକୃତଜ୍ଞ। ଜଣେ ନାରୀ ଭାବରେ, ବନ୍ଧୁପତ୍ନୀ ଭାବରେ ମାତା ଯଶୋଦାଙ୍କ ତ୍ୟାଗର ତୁଳନା ନାହିଁ। ମୁଁ ଆଜି ତାଙ୍କୁ ଦର୍ଶନ କରିବି। ଏହାପରେ ଯଶୋଦା ବସୁଦେବଙ୍କ ସମ୍ମୁଖକୁ ଆସିଥିଲେ। ତାଙ୍କର ମୁହଁ ବିଷଣ୍ଣ ଦିଶୁଥିଲା। ଆଖିରେ ଲୁହ ଶୁଖି ଯାଇଥିଲା। ଆଗରୁ ବସୁଦେବଙ୍କ ସହିତ ବହୁବାର ସାକ୍ଷାତ ହୋଇଛି। ମଧ୍ୟରାତ୍ରରେ ସେ ବହୁବାର ବସୁଦେବଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସେତେବେଳେ ବସୁଦେବଙ୍କ ପରିଚୟ ଥିଲା ପତିଙ୍କର ବନ୍ଧୁ କିମ୍ବା କଂସର ଭୟରେ ଲୁଚି ରହି ଷଡ଼ଯନ୍ତ୍ର କରୁଥିବା ଜଣେ ଯାଦବ ଯୋଦ୍ଧା କିମ୍ବା ପତ୍ନୀ ରୋହିଣୀ ଓ ପୁତ୍ର ବଳରାମଙ୍କୁ ବିଚ୍ଛିନ୍ନ ହୋଇପଡ଼ିଥିବା ଜଣେ ଅସହାୟ ଗୃହସ୍ଥ। କିନ୍ତୁ ଏଥରର ସାକ୍ଷାତକୁ ସେ ପରିଚୟ ଏକ ନୂତନ ସଂଜ୍ଞା ପ୍ରଦାନ କରୁଥିଲା। ଏହି ଲୋକଟି ହେଉଛି ସେହି ସନ୍ତାନଟିର ପିତା, ଯାହାକୁ ସେ ନିଜ ରକ୍ତର ସନ୍ତାନ ବୋଲି ମନେ କରନ୍ତି ଓ ପ୍ରାଣଠାରୁ ଅଧିକ ଭଲ ପାଆନ୍ତି। ଏହି ଲୋକଟି ହେଉଛି ସେହି, ଯାହାକୁ ସାହାଯ୍ୟ କରିବାକୁ ଯାଇ ତାଙ୍କ ନିଜ ରକ୍ତର ସନ୍ତାନ ଜୀବନ ହରାଇଛି। ଏହି ଲୋକଟି ହେଉଛି ସେହି, ଯିଏ ଦିନେ ଲୋକମୁଖରେ ପ୍ରଘଟ କରିବ କୃଷ୍ଣଙ୍କ ପରିଚୟ ଏବଂ ତାକୁ ଛଡ଼ାଇ ନେବ ଯଶୋଦାଙ୍କ କୋଳରୁ। ଏତେ ଦିନ ଧରି ସେ ପିଲାଟିକୁ ପଣତ କାନିରେ ଲୁଚାଇ ରଖି କେତେ କେତେ ବିପତ୍ତିରୁ ବଞ୍ଚାଇ ଆଣିଛନ୍ତି। କିଏ ଜାଣେ, ଏହି ବେସାହାରା କଂସ ପୀଡ଼ିତ ଲୋକଟି ପିଲାଟିକୁ ଉପଯୁକ୍ତ ସୁରକ୍ଷା ଦେଇପାରିବ କି ନାହିଁ? ବସୁଦେବଙ୍କ ସମ୍ମୁଖରେ ଦେବୀ ଯଶୋଦା ଠିଆ ହୋଇଥିଲେ, ନୀରବ ନିଶ୍ଚଳ ହୋଇ। ତାଙ୍କର କିଛି କହିବାକୁ ନାହିଁ ଯେମିତି। ବସୁଦେବ କହିଥିଲେ, ଦେବୀ ଯଶୋଦା, ମୋତେ ସଗୁଣରେ କ୍ଷମା କରିଦେବେ। ଏହି ଶଶାଗରା ଧରାରେ ଏପରି କେହି ନାହିଁ, ଯିଏକି ଆପଣଙ୍କ ତ୍ୟାଗ ସହିତ ସମକକ୍ଷ ହୋଇପାରିବ। ମୋର ହୃଦୟ ଡାକୁଛି ଆପଣଙ୍କ ପଦଧୂଳି ନେଇ ମଥାରେ ଲେପନ କରିବି। ଆପଣଙ୍କ ମହାନତାର ତୁଳନା ନାହିଁ। କିନ୍ତୁ ଏବେ ମୁଁ ସେଥିରୁ କ୍ଷାନ୍ତ ହେଉଛି। ଦିନେ ଅବଶ୍ୟ ମୁଁ ଆସିବି ମୋର ପତ୍ନୀ ଦେବକୀ ସହିତ। ଆମେ ଦୁଇ ଜଣ ଆପଣଙ୍କ ଚରଣଧୂଳି ଗ୍ରହଣ କରିବୁ। ଯଶୋଦା ଥିଲେ ନିରୁତ୍ତର। ତାଙ୍କର କହିବା ପାଇଁ ଭାଷା ନଥିଲା। ସେ କେବଳ ବସୁଦେବଙ୍କ ଆପାଦମସ୍ତକ ଦେଖୁଥିଲେ ଓ ମନେ ମନେ ବିଚାରୁଥିଲେ, ଭାଷା କୁଆଡ଼େ କେମିତି ଟାଣି ନେଉଛି ତାଙ୍କର ଜୀବନକୁ। ଗତକାଲି ପର୍ଯ୍ୟନ୍ତ ଜୀବନ ଥିଲା ପରିପୂର୍ଣ୍ଣ ଓ ସ୍ଥିର, କିନ୍ତୁ ଏବେ ତାହା ଅନିଶ୍ଚିତ, ଅସ୍ଥିର ଓ ଅନାଗତ ଦୁଃଖର ଭାରାରେ ମ୍ରିୟମାଣ। ବସୁଦେବ କହିଥିଲେ, ମାତା, ଯେଉଁ ସୁସମୟକୁ ଆମେ ଅପେକ୍ଷା କରିଥିଲୁ, ସେ ସମୟ ଉପଗତ ହେବାର ଲକ୍ଷଣ ଦେଖାଦେଉଛି। କଂସର ଅତ୍ୟାଚାରରେ ଯେଉଁ ଯାଦବମାନେ ପଳାୟନ କରିଥିଲେ, ଏବେ ସେମାନେ ଫେରି ଆସୁଛନ୍ତି, ବିଦ୍ରୋହ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେମାନେ ମୋତେ ତାଙ୍କର ଶ୍ରେଷ୍ଠୀ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଯୁଦ୍ଧ ଆଉ ବେଶୀ ଦୂରର କଥା ନୁହେଁ ଏବଂ ଏହି ଯୁଦ୍ଧରେ ନିଶ୍ଚୟ ଗୋଟିଏ ମୀମାଂସା ହୋଇଯିବ। ଆମ ପାଇଁ ଭଲ ଦିନ ନିକଟତର ହୋଇ ଆସୁଛି। ଯଶୋଦା ଚମକି ପଡ଼ିଲେ। ଭଲ ଦିନ ଆସୁଛି? କାହା ପାଇଁ? ବସୁଦେବଙ୍କ ପାଇଁ ଯାହା ଗୋଟିଏ ଭଲ ଦିନ, ତାହା ଯଶୋଦାଙ୍କ ପାଇଁ କାଳଧୁନି ସାବ୍ୟସ୍ତ ହୋଇପାରେ। ଭଲ ଦିନ ଆସିଲେ ହୁଏତ ବସୁଦେବ ସର୍ବସମକ୍ଷରେ ଘୋଷଣା କରିବେ ଯେ କୃଷ୍ଣ ତାଙ୍କର ପୁତ୍ର। ପିତା, ମାତା ଓ ପୁତ୍ରର ମଧୁର ମିଳନ ହେବ। କିନ୍ତୁ ଯଶୋଦା କ'ଣ ପାଇବେ? ଯଶୋଦା ବୟସ ଦ୍ରୁତଗତିରେ ବାର୍ଦ୍ଧକ୍ୟ ଆଡ଼କୁ ଆଗେଇ ଯାଉଛି। ଆଉ ଥରେ ଜନନୀ ହେବାର ସମ୍ଭାବନା କ୍ଷୀଣ। ଯାହାକୁ ପୁତ୍ର ଭାବି ସେ ମଧୁର ମଧୁର ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନ ପରାହତ। ତେବେ କେଉଁ ଆଡ଼କୁ ଯିବେ ଯଶୋଦା? କ'ଣ ହେବ ତାଙ୍କର ଭବିଷ୍ୟତ? ସେଦିନ ବସୁଦେବଙ୍କ ପ୍ରତ୍ୟାବର୍ତ୍ତନ ପରେ ମଧ୍ୟରାତ୍ରରେ ଯଶୋଦା ପାଗଳୀ ପ୍ରାୟ ବ୍ୟବହାର କରିଥିଲେ। ସେ ନନ୍ଦରାଜଙ୍କୁ କହିଥିଲେ, କୁହ ଏସବୁ ମିଥ୍ୟା, ପ୍ରହେଳିକା। କାହ୍ନୁ ଆମର ପୁତ୍ର, ମୋର ପୁତ୍ର। ନନ୍ଦରାଜ କହିଥିଲେ, ଦେବୀ, ତାହା ସତ୍ୟ ନୁହେଁ, ତାହା କଦାଚ ହୋଇପାରେନା। ଯଶୋଦା ଆକୁଳରେ କ୍ରନ୍ଦନ କରି କହିଥିଲେ, କିନ୍ତୁ ମୋର ମନେହୁଏ ସେ ଆମର ପୁତ୍ର। ମୁଁ ଯେତେବେଳେ ତାକୁ ଲକ୍ଷ୍ୟ କରେ, ମୋତେ ଦିଶେ ତା ଦେହରେ ତୁମରି ଚିହ୍ନ। ସେ ତୁମରି ପରି କଥା କୁହେ, ତୁମରି ପରି ଚାଲେ, ଲାଗେ ସେ ତୁମରି ରକ୍ତ। ନନ୍ଦରାଜ ଆଶ୍ଚର୍ଯ୍ୟ ହେବା ଭଳି ମୁଖଭଙ୍ଗୀ କରିଥିଲେ। ପଚାରିଥିଲେ, ସତେ କି ସେ ମୋ ପରି ଚାଲେ, ମୋରି ପରି କଥା କହେ? ଯଶୋଦା କହିଥିଲେ, ହଁ, ସେ ଅବିକଳ ତୁମରି ପରି ମନେହୁଏ। ନନ୍ଦରାଜ ଗୋଟିଏ ଦୀର୍ଘ ନିଶ୍ୱାସ ପକାଇଲେ। କହିଲେ, ହୁଏତ ସେ ଆମ ସହିତ ଶୈଶବରୁ ଗଢ଼ି ହୋଇ ଆସୁଛି, ସେଥିପାଇଁ ଏତେ ସାଦୃଶ୍ୟ। କିନ୍ତୁ ସତ୍ୟଟି ଖୁବ୍ ଦାରୁଣ, ସେ ଆମର ସନ୍ତାନ ନୁହେଁ। ଯଶୋଦା କୁପରାମର୍ଶ ହେଲା ଭଳି କହିଲେ, କିନ୍ତୁ ତୁମେ କିଛି କର, କିଛି ଉପାୟ ଚିନ୍ତା କର, କିଛି ବ୍ୟବସ୍ଥା କର, ଯେମିତିକି ସେ ଆମ ପାଖରେ ରହିଯିବ। ନନ୍ଦରାଜ କହିଥିଲେ, ତାହା ଯେ ଅସମ୍ଭବ।
ଯଶୋଦାଙ୍କ ବିକଳ ଭାବ ତାଙ୍କୁ ଅଧିକରୁ ଅଧିକ ଦୁର୍ବଳ କରି ପକାଉଥିଲା। ସେଥିପାଇଁ ସେ ସ୍ଥାନ ତ୍ୟାଗ କଲେ ଓ ପ୍ରକୋଷ୍ଠ ବାହାରକୁ ଯାଇ ରାତିର ଆକାଶକୁ ଚାହିଁ ରହିଲେ। ବୁଝିଗଲେ ଗଭୀର ଚିନ୍ତାରେ, ଯେଉଁ ଚିନ୍ତା ତାଙ୍କୁ କୌଣସି ସମାଧାନର ଦିଗ ଦେଖାଇ ପାରୁନଥିଲା। ଅବଶେଷରେ ଆସିଲା ସେହି ଦିନ, ଯାହାକୁ ଭଲ ଦିନ ବୋଲି ଭାବୁଥିଲେ ବସୁଦେବ ଓ ନନ୍ଦ ଯଶୋଦାଙ୍କ ଦୃଷ୍ଟିରେ ତାହା ଦୁର୍ବିପାକ। ମହାରାଜ କଂସ ଏକ ଧନୁଯାତ୍ରାର ଆୟୋଜନ କରିଥିଲେ ଓ ସେଥିରେ ଯୋଗ ଦେବାକୁ ଆମନ୍ତ୍ରଣ ଜଣାଇଥିଲେ ନନ୍ଦରାଜକୁ। ସେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବଳରାମ କୃଷ୍ଣଙ୍କୁ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବଳରାମ ଥିଲେ ବସୁଦେବଙ୍କ ଅନ୍ୟ ଜଣେ ପତ୍ନୀର ପୁତ୍ର, ତେଣୁ ସେ ସମ୍ପର୍କରେ କଂସର ଭଣଜା ହେବେ। କୃଷ୍ଣଙ୍କ ପରିଚୟ ତଥାପି ମଧ୍ୟ ଅଜ୍ଞାତ ଥିଲା। ତଥାପି ସେ ତାର ଜ୍ୟୋତିଷମାନଙ୍କ ସହ ପରାମର୍ଶ କରି ସନ୍ଦେହ କରୁଥିଲା ଯେ ବଳରାମ ତାର ନିଧନର କାରଣ ହୋଇପାରନ୍ତି। କୃଷ୍ଣ ସେ ପର୍ଯ୍ୟନ୍ତ ତାର ଆଶଙ୍କାର ସୀମାରେଖା ଭିତରକୁ ଆସିନାହାନ୍ତି। କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ଅକ୍ରୂରକୁ ପ୍ରେରଣ କରାଯାଇଥିଲା, ଯିଏ ଥିଲେ ପ୍ରକାରାନ୍ତରେ ବସୁଦେବଙ୍କ ସମର୍ଥକ। କଂସର ପତନ ପାଇଁ ଯେଉଁସବୁ ଷଡ଼ଯନ୍ତ୍ର ଯାଦବ ଯୋଦ୍ଧାମାନେ ରଚନା କରୁଥିଲେ, ସେଥିରେ ଅକ୍ରୂର ସକ୍ରିୟ ଅଂଶଗ୍ରହଣ କରୁଥିଲେ। ଯଶୋଦା ପଚାରିଲେ, ଶୁଣିଲି କଂସର ଧନୁଯାତ୍ରାକୁ ତୁମେ ଯାଉଛ? ବସୁଦେବ ଉତ୍ତର ଦେଇଥିଲେ, କଂସ ସେଥିପାଇଁ ଆମକୁ ଆମନ୍ତ୍ରଣ କରିଛି। ମୋ ସହିତ କୃଷ୍ଣ ଓ ବଳରାମ ମଧ୍ୟ ଯାଉଛନ୍ତି। ଯଶୋଦା କହିଥିଲେ, କୃଷ୍ଣ ଯିବାର ପ୍ରୟୋଜନତା ନାହିଁ ବୋଲି ମୁଁ ମନେକରେ, କାରଣ କଂସ ବା ଆଉ କେହି ଜାଣନ୍ତି ନାହିଁ କୃଷ୍ଣର ଅସଲ ପରିଚୟ। ନନ୍ଦ କହିଲେ, କିନ୍ତୁ ବସୁଦେବ ଚାହାନ୍ତି ଯେ କୃଷ୍ଣ ସେ ଯାତ୍ରାକୁ ଯାଉ। କାରଣ? କାରଣ ଏହି ଧନୁଯାତ୍ରା କାଳରେ ହିଁ ଯାଦବ ଯୋଦ୍ଧାମାନେ ବିଦ୍ରୋହ କରିବେ ଓ କୃଷ୍ଣ ସେହି ବିଦ୍ରୋହର ଅଂଶଗ୍ରହଣ କରିବେ। କୃଷ୍ଣ ଆଉ ବିଦ୍ରୋହ? ସେ ତ ଛୋଟ ପିଲା, ସେ ପୁଣି କ'ଣ ବିଦ୍ରୋହ କରିବ ବା ବିଦ୍ରୋହୀଙ୍କୁ ସହାୟତା ଦେବ? ବସୁଦେବ ଚାହାନ୍ତି ଯେ ବିଦ୍ରୋହ ସଫଳ ହେଲେ ସେ କୃଷ୍ଣଙ୍କୁ ବିଦ୍ରୋହର ନାୟକ ବୋଲି ପ୍ରମାଣ କରିବେ। ତା ସହିତ ସେ ମଧ୍ୟ ଘୋଷଣା କରିବେ ଯେ କୃଷ୍ଣ ତାଙ୍କର ପୁତ୍ର ଏବଂ କୃଷ୍ଣକୁ ଯାଦବ କୂଳ ମଧ୍ୟ ସେମାନଙ୍କ ମୁଖ୍ୟ ବୋଲି ଗ୍ରହଣ କରିବେ। ଯଶୋଦା ଆକୁଳ ହୋଇ ପ୍ରଶ୍ନ କରିଥିଲେ, ଯଦି ବିଦ୍ରୋହ ବିଫଳ ହୁଏ? ବସୁଦେବ ଆଶ୍ୱାସନା ଦେବା ଭଳି କହିଥିଲେ, ବିଦ୍ରୋହ ବିଫଳ ହେବ କାହିଁକି? ବସୁଦେବ କହୁଥିଲେ, ମଥୁରାର ସାଧାରଣ ଜନତା ସେମାନଙ୍କ ସହିତ ଅଛନ୍ତି। କେତେଜଣ ବିଶ୍ୱସ୍ତ ଦୁଷ୍ଟ ଲୋକ ଛଡ଼ା ଆଉ ସମସ୍ତେ ଚାହାନ୍ତି ଅତ୍ୟାଚାରୀ କଂସର ପତନ। ଏପରିକି କଂସର ପିତା ଉଗ୍ରସେନ ମଧ୍ୟ ଷଡ଼ଯନ୍ତ୍ରକାରୀଙ୍କ ସହିତ ସାମିଲ ହୋଇଛନ୍ତି। ଯଶୋଦା ବିଳାପ କରିବା ଆରମ୍ଭ କରିଦେଇଥିଲେ। କହିଲେ, ନା ନା, ସେପରି ହୋଇପାରେନା। ତୁମେ ଜାଣିଶୁଣି ପିଲାଟାକୁ ବିପଦ ମୁହଁକୁ ଠେଲି ଦେଇପାରିବ ନାହିଁ। ଆମେ ଆଉ କ'ଣ କରିପାରିବା? ଯେତେ ଯାହା ହେଲେ ବି କୃଷ୍ଣ ତାଙ୍କରି ପୁତ୍ର। ତା ଉପରେ 100% ଅଧିକାର ତାଙ୍କର। ଏ ସମ୍ପର୍କରେ ସମସ୍ତ ନିଷ୍ପତ୍ତି ନେବାର ଅଧିକାର ମଧ୍ୟ ତାଙ୍କର। ଯଶୋଦା ପ୍ରଶ୍ନ କଲେ, ଆଉ ଆମର? ଆମର କ'ଣ କୌଣସି ଅଧିକାର ନାହିଁ? ଆମେ କ'ଣ କିଛି ନୁହଁ? ଆମେ କ'ଣ କିଛି କରିନାହୁଁ? ଆମର ତ୍ୟାଗ ମମତାର କ'ଣ କୌଣସି ମୂଲ୍ୟ ନାହିଁ? ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ନନ୍ଦରାଜାଙ୍କ ନିକଟରେ ନଥିଲା। ଅବଲୀଳା କ୍ରମେ କୃଷ୍ଣ ଓ ବଳରାମ ନନ୍ଦରାଜାଙ୍କ ସହିତ ମଥୁରା ଅଭିମୁଖେ ଯାତ୍ରା କଲେ। ସାଙ୍ଗରେ ଗଲେ ଆଉ କିଛି ଗୋପାଳ। ଅକ୍ରୂରଙ୍କର ରଥରେ କୃଷ୍ଣ ବଳରାମ ଆସୀନ ହୋଇଥିଲେ। ଯିବା ପୂର୍ବରୁ ଯେତେବେଳେ ମାତାଙ୍କୁ ବିଦାୟ ମାଗିଥିଲେ କୃଷ୍ଣ, ସେତେବେଳେ ଯଶୋଦା କାନ୍ଦି କାନ୍ଦି ଆକାଶ ପାତାଳ ଏକ କରିଦେଇଥିଲେ ଯେମିତି। ମାତାଙ୍କର ଏତେ ଦୂର କ୍ରନ୍ଦନ ଓ ନିବିଡ଼ ଆଲିଙ୍ଗନ କୃଷ୍ଣଙ୍କୁ ଅସ୍ୱାଭାବିକ ମନେ ହୋଇଥିଲା ସମ୍ଭବତଃ। ସେ କହିଥିଲେ, ମାତ, ତୁମେ ଏମିତି ଉଚ୍ଚସ୍ୱରରେ କ୍ରନ୍ଦନ କରୁଛ କାହିଁକି? ଆମେ ତ 2 ଦିନ ପରେ ଫେରିଆସିବୁ। ଧନୁଯାତ୍ରା ସରିବା ପରେ ପରେ ହିଁ ଆମର ପ୍ରତ୍ୟାବର୍ତ୍ତନ। ଯଶୋଦାଙ୍କ ଶୋକ କିନ୍ତୁ କୌଣସି ସୀମା ମାନୁନଥିଲା। ମନେ ହେଉଥିଲା ଯେମିତି ସେ ଭୟଙ୍କର ବିପଦ ଆଡ଼କୁ ଠେଲି ଦେଉଛନ୍ତି କୃଷ୍ଣଙ୍କୁ ଏବଂ ଯଦି ବିଦ୍ରୋହ ସଫଳ ହୁଏ ଓ କୃଷ୍ଣ ତାର ନାୟକ ସାଜନ୍ତି, ତେବେ ସେ ଏତେ ସହଜରେ ଫେରିଆସି ପାରିବେନି ଗୋପପୁରୀକୁ। ଯଦି ଫେରିବେ, ତେବେ ସେ ନନ୍ଦ ଯଶୋଦାସୁତ ଗୋବିନ୍ଦ ହୋଇ ଫେରିବେ ନାହିଁ, ଫେରିବେ ଦେବକୀ ବସୁଦେବ ନନ୍ଦନ ହୋଇ। ଏ ବିଦାୟ ଯେମିତି ଏକ ନିର୍ଣ୍ଣାୟକ ବିଦାୟ। କୃଷ୍ଣ କହିଥିଲେ, ମାତ, ତୁମ ବିନା କାରଣରେ ଭୟଭୀତ ହୋଇପଡ଼ୁଛ। ମୋ ସହିତ ମୋର ପିତା ମହାରାଜ ନନ୍ଦ ଅଛନ୍ତି, ଭ୍ରାତା ବଳରାମ ଅଛନ୍ତି। ଆମ ରାଜ୍ୟରେ ବହୁ ପ୍ରଜା ଓ ବନ୍ଧୁ ଆମ ସହିତ ଧନୁଯାତ୍ରା ଦେଖିବାକୁ ଯାଉଛନ୍ତି। ତେଣୁ ତୁମର ଭୀତି ନିରର୍ଥକ। ଯଶୋଦା କିଛି କହିପାରିନଥିଲେ, କାରଣ ତାଙ୍କ ମନ ଭିତରେ ଯେଉଁ କଥା ସବୁ ଖେଳି ବୁଲୁଥିଲା ତାକୁ ପ୍ରକାଶ୍ୟରେ ବ୍ୟକ୍ତ କରିବା ଅସମ୍ଭବ ଥିଲା। କାନ୍ଦିବା ଛଡ଼ା ତାଙ୍କ ନିକଟରେ ଆଉ କୌଣସି ସାନ୍ତ୍ୱନା ନଥିଲା। କୃଷ୍ଣ କହିଲେ, ମାତ, ମାତ୍ର 2ଟି ଦିନ, ମାତ୍ର 2ଟି ଦିନ ତୁମକୁ ଗାଈମାନଙ୍କର ଦାୟିତ୍ୱ ନେବାକୁ ହେବ। ତାପରେ ମୁଁ ଫେରିଆସିବି ଓ ଗାଈ ଚରାଇବାକୁ ନେଇଯିବି। ମୁଁ ମୋର ବଂଶୀଟିକୁ ମଧ୍ୟ ସାଙ୍ଗରେ ନେଉନାହିଁ। ସେଠାରେ ବଂଶୀବାଦନର ସୁଯୋଗ ନାହିଁ। ମୁଁ ଫେରିଆସିବି ମାତ, ତୁମେ ଶୋଚନା କର ନାହିଁ। କୃଷ୍ଣ ହୁଏତ ଜାଣିନଥାଇ ପାରନ୍ତି, ଯଶୋଦା କିନ୍ତୁ ଜାଣିପାରିଥିଲେ ଯେ ଏହା ହିଁ ଶେଷ, ଏହା ହିଁ ସମାପ୍ତିର ପର୍ବ। ତାଙ୍କ ମାତୃତ୍ୱର, ତାଙ୍କ ପରିଚୟର, ତାଙ୍କର ସମସ୍ତ ଚେଷ୍ଟା ପ୍ରଚେଷ୍ଟା ଓ ସାଧନାର ଏହା ହିଁ ଅନ୍ତିମ ଅଧ୍ୟାୟ। ଯେଉଁ ସନ୍ତାନର ମୁଖ ଦେଖି ସେ ବଞ୍ଚି ଆସିଥିଲେ ଏତେ କାଳ, ତାହା ଏବେ ଘୁଞ୍ଚି ଯାଉଛି ହାତ ପାହାନ୍ତାରୁ। ସମ୍ଭବତଃ ତାହା ହିଁ ବିଧାତାର ରଚନା। ସେ କେବଳ ଜଣେ କ୍ରୀଡ଼ନକ ଏହି ଅଦୃଷ୍ଟ ଖେଳର।
ଯଥାବିଧି କୃଷ୍ଣ ବଳରାମ ଧନୁଯାତ୍ରାରେ ଯୋଗଦେଲେ ଓ କଂସର ନିଧନର କାରଣ ହେଲେ। ନନ୍ଦରାଜ ଫେରି ଆସିଥିଲେ ଏକା। ସେ ଫେରିବା ବେଳକୁ ଯଶୋଦା କାନ୍ଦି କାନ୍ଦି ଅସୁସ୍ଥ ହୋଇପଡ଼ିଥିଲେ। ଅଭୁକ୍ତ ଘଟାଇଥିଲେ 2ଟି ଦିନ। ଶଯ୍ୟାଶାୟୀ ହୋଇ ପଡ଼ି ରହିଥିଲେ ଶଯ୍ୟାରେ। ଆବେଗ ପୀଡ଼ିତ ସ୍ୱରରେ ପଚାରିଥିଲେ, କାହିଁ, କାହିଁ, କାହିଁ ମୋର ପୁତ୍ର କୃଷ୍ଣ? ନନ୍ଦରାଜ ଆଶ୍ୱାସନା ଦେଲେ, ଯାହା ହେଲା ଠିକ୍ ହେଲା, କଂସର ପତନ ହୋଇଛି ଏବଂ ଆଶ୍ଚର୍ଯ୍ୟର କଥା ହେଉଛି କୃଷ୍ଣ ଏ ସମସ୍ତ ଅସାଧ୍ୟ ସାଧନ କରିପାରିଛି। କୃଷ୍ଣ ଅର୍ଥାତ୍ ତୁମରି ପୁତ୍ର ଏବେ ଯାଦବ କୂଳର ନାୟକ। ଭଙ୍ଗା ଗଳାରେ ଯଶୋଦା କହିଥିଲେ, ନା ନା, ସେ ଆଉ ମୋର ପୁତ୍ର ନୁହେଁ। ନନ୍ଦରାଜ କହିଥିଲେ, ହୁଏତ ଏବେ ସେ ବସୁଦେବ ଦେବକୀ ନନ୍ଦନ ବୋଲାଇବ, ରାଜପଣ କରିବ, କିନ୍ତୁ ଯେତେ ଯାହା ହେଲେ ବି ସେ ତୁମରି ପୁତ୍ର। ତୁମେ ହିଁ ତାଙ୍କୁ ସ୍ତନ୍ୟଦାନ କରି ବଞ୍ଚାଇଛ, ତୁମେ ହିଁ ତାଙ୍କୁ ଗଢ଼ିଛ। ଯଶୋଦା ପଚାରିଥିଲେ, କିନ୍ତୁ ସେ ଆସିଲା ନାହିଁ କାହିଁକି? ନନ୍ଦରାଜ କହିଲେ, କେମିତି ଆସିଥାନ୍ତା? ଏବେ ତ ତା ହାତରେ ଅନେକ ଦାୟିତ୍ୱ। ମଥୁରାକୁ ଗଢ଼ିବାକୁ ହେବ, ଯାଦବ କୂଳକୁ ସଂଗଠିତ କରିବାକୁ ହେବ। ଦେବକୀ ତ ତାଙ୍କୁ ପ୍ରଥମ କରି କୂଳକୁ ନେଉଛନ୍ତି। ଏତେ ଶୀଘ୍ର କ'ଣ ତାଙ୍କର ମାତୃହୃଦୟ ପ୍ରଶମିତ ହେବ? ସେ ନିଶ୍ଚୟ ଫେରିବ। ଯଶୋଦା ଶୋକାକୁଳ ସ୍ୱରରେ ପଚାରିଥିଲେ, ସତରେ ସେ ଫେରିବ? କେବେ ଫେରିବ? ଆଶ୍ୱାସନା ଦେଇଥିଲେ ନନ୍ଦରାଜ, ନିଶ୍ଚୟ ଫେରିବ। ଫେରିବ ନାହିଁ କାହିଁକି? ସେ ଯେ ଆମମାନଙ୍କର ସନ୍ତାନ। ବସୁଦେବ ଦେବକୀଙ୍କର ରକ୍ତ ସମ୍ପର୍କ ହୋଇପାରେ। ଆମେମାନେ ଯେ ତାକୁ ବଢ଼େଇଛେ, ଗଢ଼ିଛେ। ଏତିକି ବେଳେ ଯଶୋଦା ପଚାରିଥିଲେ ଏପରି ଏକ ପ୍ରଶ୍ନ ଯାହା ନନ୍ଦରାଜ ଆଶା କରିନଥିଲେ। ଯଶୋଦା ପଚାରିଥିଲେ, ଆଚ୍ଛା, ତୁମର କ'ଣ ମାତା ଦେବକୀଙ୍କ ସହିତ ସାକ୍ଷାତ ହୋଇଥିଲା? ସେ କ'ଣ କିଛି କହୁଥିଲେ? ନନ୍ଦରାଜ ଥମକିଗଲେ। ସେ ଦେବକୀଙ୍କ କଥା ମନେ ପକାଇଥିଲେ ଓ ଦୁଃଖିତ ହୋଇଗଲେ ମନେ ମନେ। ଦେବକୀଙ୍କ ସହିତ ତାଙ୍କର ଅନେକ ଥର ସାକ୍ଷାତ ହୋଇଥିଲା, କିନ୍ତୁ ଦେବକୀ ତାଙ୍କୁ ଚିହ୍ନି ପାରିନଥିଲେ। ସେ ବାରମ୍ବାର ନିଜର ପରିଚୟ ଦେଉଥିଲେ। ଅବଶେଷରେ ତାଙ୍କର ମନେ ହୋଇଥିଲା ଦେବକୀ ଯେମିତି ତାଙ୍କୁ ଏଡ଼େଇ ଦେଇ ଯିବାକୁ ଚାହାନ୍ତି, ଦେବକୀ ଯେମିତି ତାଙ୍କ ସହିତ ଆଳାପ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ସେସବୁ କଥା ଯଶୋଦାଙ୍କ ଆଗରେ କୁହାଯାଇପାରେ ନା। ସତ୍ୟ ଗୋପନ କରି ସେ କହିଥିଲେ, ଦେଖା ହୋଇଥିଲା, ଅନେକ ଥର ଦେଖା ହୋଇଛି। ସେ ତୁମ କଥା ମଧ୍ୟ ପଚାରୁଥିଲେ। ମୋ ପ୍ରତି ସେ ଅତ୍ୟନ୍ତ ସ୍ନେହଭାବ ପୋଷଣ କରିଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଅବିଳମ୍ବେ ଆମ୍ଭ ଗୃହରେ ପଦାର୍ପଣ କରିବେ। ଯଶୋଦା ନନ୍ଦରାଜଙ୍କ ମୁହଁକୁ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁଲେ। ତାଙ୍କର ପତିଦେବ ସତ୍ୟ କହୁଛନ୍ତି ତ? ସେ ସନ୍ଦେହ ସାଗରରେ ଡୁବିଗଲେ। 2 ଦିନ ପରେ ଆଉ ଏକ ସାମାନ୍ୟ ଘଟଣା ଘଟିଲା, କିନ୍ତୁ ତାର ଅସାମାନ୍ୟ ପ୍ରଭାବ ପଡ଼ିଥିଲା ଯଶୋଦାଙ୍କ ଉପରେ। 2 ଦିନ ପରେ ରୋହିଣୀ ମଥୁରା ଯିବାକୁ ବାହାରିଲେ। ତାଙ୍କର କୈଫତ ଥିଲା, ଏବେ ତ କଂସର ପତନ ଘଟିଛି, ଏବେ ସେ ନିଃସଙ୍କୋଚରେ ନିଜର ପତିଙ୍କ ସହିତ ରହିପାରିବେ। ତେଣୁ ଆଉ ଗୋପପୁରୀରେ ରହିବାର କୌଣସି ଆବଶ୍ୟକତା ନାହିଁ। ତା ଛଡ଼ା ପୁତ୍ର ବଳରାମ ତ ଏବେ ମଥୁରାପୁରୀରେ ରହୁଛି। ପିତାଙ୍କ ନିକଟରେ ତାକୁ ସ୍ଥାନ ମିଳିସାରିଛି। ସେ ଏକାକିନୀ ଆଉ କାହିଁକି ଗୋପପୁରରେ ପଡ଼ି ରହିବ? ରୋହିଣୀଙ୍କ ପ୍ରତ୍ୟାବର୍ତ୍ତନ ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆୟୋଜନ କରାଯାଇଥିଲା, ଯେପରିକି ନବବଧୂ ପିତ୍ରାଳୟ ଛାଡ଼ି ପ୍ରଥମ କରି ପତିଗୃହକୁ ଯାତ୍ରା କରୁଛି। ଯିବାର କିଛିକ୍ଷଣ ଆଗରୁ ରୋହିଣୀ ଯଶୋଦାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ ପୂର୍ବକ ଅନେକ ସ୍ତୁତିବାଣୀ ପାଠ କରିଥିଲେ। ଯଶୋଦା ଖୁସି ହୋଇଥିଲେ। ଶେଷରେ ପଚାରିଥିଲେ, ଭଉଣୀ ରୋହିଣୀ, ତୁମେ କ'ଣ ଜାଣିଥିଲ ଯେ କୃଷ୍ଣ ଆମମାନଙ୍କର ସନ୍ତାନ ନୁହେଁ, ବସୁଦେବ ଦେବକୀଙ୍କ ସନ୍ତାନ? ରୋହିଣୀ ସତ୍ୟ ସ୍ୱୀକାର କରିଥିଲେ, ହଁ ଭଗିନୀ, ମୁଁ ଜାଣିଥିଲି। ଯଶୋଦା ପଚାରିଥିଲେ, କିଏ କିଏ କହିଥିଲା ତୁମକୁ ଏ ସତ୍ୟ? ରୋହିଣୀ କହିଥିଲେ, ମୁଁ ପ୍ରଥମ ଦିନରୁ ହିଁ ଏ କଥା ଜାଣିଥିଲି। ମୋତେ ନିଜେ ବସୁଦେବ ଏ ସମ୍ପର୍କରେ ଅବଗତ କରାଇଥିଲେ। ଯଶୋଦା ବିଚଳିତ ହୋଇପଡ଼ିଲେ। ଜାଣିଥିଲ, ଅଥଚ ମୋତେ ଥରେ ହେଲେ ବି ଜଣାଇଲ ନାହିଁ। ଅଥଚ ମୁଁ ତୁମକୁ ଭଗିନୀର ମର୍ଯ୍ୟାଦା ଦେଇଥିଲି, ତୁମକୁ ଗୃହରେ ସ୍ଥାନ ଦେଇଥିଲି। ତୁମେ କିନ୍ତୁ ମୋ ପ୍ରତି କପଟ ଆଚରଣ କଲ। ରୋହିଣୀ ବୁଝାଇଲା ଭଳି ସ୍ୱରରେ କହିଥିଲେ, ମୁଁ କହିପାରିଥାନ୍ତି, ମାତ୍ର କହିଲି ନାହିଁ, କାରଣ ତାହା ଆପଣଙ୍କୁ କଷ୍ଟ ଦେଇଥାନ୍ତା, ଆଘାତ ଦେଇଥାନ୍ତା। ଯଶୋଦା ଯୁକ୍ତି ଛଳରେ କହିଥିଲେ, ସତ୍ୟ ତ ଦିନେ ନା ଦିନେ ସାମ୍ନାକୁ ଆସିଥାନ୍ତା ନା? କଷ୍ଟ ତ ଯେମିତି ହେଲେ ବି ମିଳିଥାନ୍ତା। ଆଜି ତ ମିଳିଲା, କିନ୍ତୁ ତୁମେ ତାହାକୁ ଗୋପନ କରି ରଖିଲ କାହିଁକି? ରୋହିଣୀ ଦଣ୍ଡେ ନିରୁତ୍ତର ରହିଲେ। ଯଶୋଦା କହିଲେ, ତୁମେ ଗୋପନ ରଖିଲ ତୁମର ସ୍ୱାର୍ଥ ସାଧନ ପାଇଁ। ତୁମେ ଭୟ କରିଥିଲ ଯେମିତି ସତ୍ୟ କ'ଣ ଜାଣିଲା ପରେ ମୁଁ କୃଷ୍ଣକୁ ଆଉ ସେତେ ସ୍ନେହ କରିବି ନାହିଁ, ଆପଣାର ଭାବିବି ନାହିଁ, ଏଇଆ ନା? ରୋହିଣୀ ପ୍ରତିବାଦ କଲେ, ନା ନା, ସେପରି ନୁହଁ। କିନ୍ତୁ ତାଙ୍କ ପ୍ରତିବାଦରେ ସେତେ ଦୃଢ଼ତା ନଥିଲା। ଯଶୋଦା ମୁହଁ ବୁଲାଇ ନେଲେ କ୍ଷୋଭ ଓ ଅପମାନରେ। ଯଶୋଦା ଶେଷରେ କହିଥିଲେ, ତୁମେ ମଥୁରାକୁ ଯାଉଛ, ଦେବକୀଙ୍କ ସହିତ ଯେତେବେଳେ ଦେଖାହେବ ମୋ କଥା କହିବ। ତୁମେ ନିଜେ ହିଁ ଦେଖିଛ ମୁଁ କୃଷ୍ଣକୁ କେମିତି ଭଲ ପାଉଥିଲି, ମୁଁ କେମିତି ତାକୁ ଗଢ଼ି ତୋଳିଥିଲି। ଏସବୁ କଥା ତୁମେ ଦେବକୀଙ୍କୁ କହିପାର। ରୋହିଣୀ ରଥାରୂଢ଼ ହେଲେ। ରଥ ଗଢ଼ି ଚାଲିଲା ମଥୁରା ଅଭିମୁଖେ। ଯଶୋଦାଙ୍କ ଶେଷ କଥା ଗୁଡ଼ିକ ରୋହିଣୀ ଦେବକୀଙ୍କୁ କହିଥିଲେ କି ନାହିଁ ଜଣା ନାହିଁ, କିନ୍ତୁ ଏହିପରି ମର୍ମରେ କିଛି କଥା ଦେବକୀ ବସୁଦେବଙ୍କୁ କହିଥିଲେ। ସେତିକିବେଳେ କହିଥିଲେ, ଯେତେବେଳେ ବସୁଦେବ ପ୍ରସ୍ତାବ ଦେଲେ ଯେ କୃଷ୍ଣ ଯାଉ, ଥରେ ବୁଲି ଆସୁ ଗୋପପୁର, ଦେବକୀ ପ୍ରତିବାଦ କରିଥିଲେ। କହିଲେ, ନା, ସେ ଆଉ ଗୋପପୁର ଯିବାର ପ୍ରୟୋଜନତା ନାହିଁ।
ବସୁଦେବ କହିଥିଲେ, ନନ୍ଦ ଏବଂ ଯଶୋଦା ଯେ ଅପେକ୍ଷା କରି ରହିଛନ୍ତି, ତା ଛଡ଼ା ନିଜେ କୃଷ୍ଣ ପ୍ରତିଶ୍ରୁତି ଦେଇ ଆସିଥିଲେ ଯେ ସେ 2 ଦିନ ପରେ ଗୋପପୁରୀକୁ ଫେରିବେ। ଖୁବ୍ ନିଷ୍ଠୁରତାର ସହିତ ଦେବକୀ କହିଲେ, ସେସବୁ ବହୁତ ପୁରୁଣା କଥା। କୃଷ୍ଣ ଯେତେବେଳେ ଏ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ସେ ଥିଲେ ସେମାନଙ୍କର ପୁତ୍ର। ଏବେ ସେ ମୋ ପୁତ୍ର, ଏବେ ସେ ରାଜପୁତ୍ର, ଏବେ ସେ ଗୋପାଳମାନଙ୍କ ମେଳକୁ ଫେରିଯିବା ଶୋଭା ପାଏନା। ବସୁଦେବ ଯୁକ୍ତି କରିଥିଲେ, ତା ମାନେ ସେମାନେ କ'ଣ କେହି ନୁହନ୍ତି? ଦେବକୀଙ୍କ ସ୍ୱର ଆହୁରି କଠିନ, ଆହୁରି କର୍କଶ ଶୁଣାଗଲା। କହିଲେ, ନା, ଏବେ ଆଉ ସେ କେହି ନୁହନ୍ତି। ସେମାନେ ମୋ ପୁଅର ଶୈଶବକୁ ନଷ୍ଟ କରିଦେଇଛନ୍ତି। ତାକୁ ଶିକ୍ଷା ଦୀକ୍ଷା ପ୍ରଦାନ ନ କରି ଗାଈ ଚରାଇଛନ୍ତି। ଏସବୁ ଅକ୍ଷମଣୀୟ। ଆପଣ ତୁରନ୍ତ ରାଜପୁତ୍ରଙ୍କ ଶିକ୍ଷା ଗ୍ରହଣର ବ୍ୟବସ୍ଥା କରନ୍ତୁ। ତାଙ୍କ ଉପରେ ସେଇ ଅତୀତର କଳାଛାୟା ପଡ଼ିବାକୁ ମୁଁ ଆଉ ବରଦାସ୍ତ କରିପାରିବି ନାହିଁ। ଦେବକୀଙ୍କ କଠୋର ମନ୍ତବ୍ୟ ପରେ ବସୁଦେବ ଚୁପ୍ ହୋଇଯାଇଥିଲେ। ମଥୁରାରେ ସ୍ୱାଭାବିକ ଅବସ୍ଥା ଫେରି ଆସୁଥିଲା। ଉଗ୍ରସେନଙ୍କୁ ରାଜଗାଦିରେ ଆସୀନ କରାଯାଇଥିଲା। ବସୁଦେବ ଓ କୃଷ୍ଣ ବଳରାମଙ୍କୁ ଗୁରୁ ସନ୍ଦୀପନୀକୁ ଆଶ୍ରମକୁ ପ୍ରେରଣ କରିଦେଇଥିଲେ। ସେଠାରେ ସେମାନେ ଶିକ୍ଷା ଗ୍ରହଣ କରିବେ। ସେପଟେ କୃଷ୍ଣଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଅପେକ୍ଷା କରି କରି ଯଶୋଦା ପାଗଳି ପ୍ରାୟ ହୋଇଯାଉଥିଲେ। ସେ ସବୁବେଳେ କାନ୍ଦୁଥିଲେ, ଉଦାସ ରହୁଥିଲେ। ତାଙ୍କର ବଞ୍ଚି ରହିବାର ଅବଲମ୍ବନ ଯେମିତି ହଜିଯାଇଥିଲା। ସେ ମଝିରେ ମଝିରେ ପ୍ରଳାପ କରୁଥିଲେ, କୃଷ୍ଣ କ'ଣ ଆମକୁ ଭୁଲିଗଲା? ନନ୍ଦରାଜ ସାନ୍ତ୍ୱନା ଦେଉଥିଲେ, ନା ନା, ଭୁଲିଯିବ କାହିଁକି? ସେ ଏବେ ଗୁରୁଗୃହରେ ଶିକ୍ଷା ଗ୍ରହଣ କରୁଛି। ଯଶୋଦା ପଚାରୁଥିଲେ, ସେ କ'ଣ ଆଉ ଗୋପପୁରୀକୁ ଆସିବ ନାହିଁ? ନନ୍ଦରାଜ କହୁଥିଲେ, ଆସିବ, ନିଶ୍ଚୟ ଆସିବ। ଯଶୋଦା ଆହୁରି କାତର ହୋଇପଡ଼ୁଥିଲେ। ନନ୍ଦରାଜ କହୁଥିଲେ, ତୁମେ ଏତେ କ୍ରନ୍ଦନ କର ନାହିଁ। ଏହାର କୁପ୍ରଭାବ ଆମ ପୁତ୍ର ଉପରେ ପଡ଼ିବ। ସେ ଏବେ ଶିକ୍ଷା ଗ୍ରହଣ କରୁଛି, ତାକୁ ଆନମନା କର ନାହିଁ। କାଲି ସକାଳେ ସେ ହୁଏତ ମଥୁରାର ରାଜଗାଦି ଆରୋହଣ କରିବ। ଯେଉଁଠି ଥିଲେ ବି, ଯେମିତି ଥିଲେ ବି ସେ ଆମର ପୁତ୍ର। ହାତୀ ବନସ୍ତରେ ଥିଲେ ବି ରାଜାଙ୍କର। ଯଶୋଦା ପ୍ରଶ୍ନ କଲେ, ସେ ଆମର ପୁତ୍ର ତ? ନନ୍ଦରାଜ ଚୁପ୍ ପଡ଼ିଗଲେ। ଦେବକୀଙ୍କ ସମ୍ମୁଖରେ ଥରେ ବସୁଦେବ ପ୍ରସ୍ତାବ ଦେଇଥିଲେ, ଆମେ ଥରେ ଗୋପପୁରୀକୁ ଯିବା। ଦେବକୀଙ୍କ ଆଖି ଖୋସି ହୋଇଗଲା। ସେ ନ ବୁଝିପାରିବା ଭଳି ଚାହିଁ ରହିଲେ ବସୁଦେବ ମୁହଁକୁ। ବସୁଦେବ କହିଥିଲେ, ଆମେ ନନ୍ଦ ଓ ଯଶୋଦାଙ୍କୁ ଶଙ୍ଖଳି ଆସିବା। ଯାହା ହେଲେ ବି ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି। ଏତେ ସବୁ ତ୍ୟାଗର ତୁଳନା ନାହିଁ। ଦେବକୀ କହିଥିଲେ, ସେମାନେ ବହୁତ କିଛି କରିଛନ୍ତି, ତାହା ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ସେମାନେ ଆମ ପୁତ୍ରକୁ ଠିକ୍ ଭାବରେ ଗଢ଼ିନାହାନ୍ତି। ତାର ଶୈଶବକୁ ନଷ୍ଟ କରିଦେଇଛନ୍ତି। ତାକୁ ପାଠ ନ ପଢ଼ାଇ ବଂଶୀବାଦନ ଶିଖାଇଛନ୍ତି। ଗୋପପୁରୀରେ ତା ନାମରେ ଅନେକ ଦୁର୍ନାମ ଉଠିଛି। ସେସବୁ ଆପଣ ନିଶ୍ଚୟ ଶୁଣିଛନ୍ତି। ବସୁଦେବ କହିଥିଲେ, ଏତେ ସବୁ ଛୋଟମୋଟ କଥାରେ ମୁଣ୍ଡ ଖେଳାଇଲେ ଚଳେନା। ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି। ଆମର କୃତଜ୍ଞତା ଜଣାଇବା ଉଚିତ। ମୁଁ ମଧ୍ୟ ମାତା ଯଶୋଦାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଆମେ ଥରେ ଆସିବୁ। ପ୍ରସ୍ତାବଟିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଦେବକୀ। କହିଥିଲେ, ଅସମ୍ଭବ, ମୁଁ ଯିବି ନାହିଁ। ସେହି ସବୁ ସ୍ଥାନ ବା ସ୍ମୃତିକୁ ଦେଖିଲେ ମୋତେ ମାନସିକ ଆଘାତ ଲାଗିବ। ମଥୁରାର ଭାବି ମହାରାଜଙ୍କ ଅତୀତର ଛିନ୍ନ ଛିନ୍ନ ପୋଷାକ, ଦୟନୀୟ ଖେଳନା, ଗାଈ, ବଂଶୀ ଓ ବାଡ଼ି ସବୁକୁ ଦେଖିଲେ ମନ ହାହାକାର କରି ଉଠିବ। ମୁଁ ସେସବୁକୁ ସହ୍ୟ କରିପାରିବି ନାହିଁ। ଯାହା ଯେତିକି ହୋଇଯାଇଛି ହୋଇଯାଇଛି। ସେହି ଅତୀତ ଆଡ଼କୁ ମୁହାଁଇବାର ଆଉ କୌଣସି ଆବଶ୍ୟକତା ନାହିଁ। ଆର୍ଯ୍ୟପୁତ୍ର ଇଚ୍ଛା କଲେ ଥରେ କାହିଁକି, ଏକାଧିକ ବାର ଯାଇପାରନ୍ତି, କିନ୍ତୁ ମୁଁ ଯିବି ନାହିଁ। ସେହି ନାରୀଟି ସହିତ ମୁଁ କ'ଣ ବା କଥା ହେବି? ସେ ମୋ ପୁତ୍ରକୁ ତାର ପୁତ୍ର ବୋଲି କହିବ, ତାହା ମୁଁ ସହିପାରିବି ନାହିଁ। ସେ ମୋ ପୁତ୍ର ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚାହିଁବ, ତାହା ମୋର ଗ୍ରହଣୀୟ ହେବ ନାହିଁ। ଆର୍ଯ୍ୟପୁତ୍ର ଜଣେ ପୁରୁଷ ଭାବରେ ନାରୀର ଏ କୋମଳ ମନର ଭାଷା ଠିକ୍ ଭାବରେ ବୁଝିପାରୁନାହାନ୍ତି ବୋଧହୁଏ। ବସୁଦେବ ନୀରବ ହୋଇଲେ। କୃଷ୍ଣ ଶିକ୍ଷା ସମାପ୍ତ କରି ମଥୁରା ଫେରିଆସିଲେ ଓ ରାଜପୁତ୍ର ଭାବରେ ସ୍ୱୀକୃତି ପାଇଲେ। ଉଗ୍ରସେନଙ୍କର ଆଉ କେହି ପୁତ୍ର ନଥିଲେ କିମ୍ବା କଂସର ଆଉ କେହି ଉତ୍ତରାଧିକାରୀ ନଥିଲେ। ତେଣୁ ଉଗ୍ରସେନଙ୍କ କନ୍ୟା ଦେବକୀଙ୍କ ପୁତ୍ର ଭାବରେ କୃଷ୍ଣଙ୍କର ରାଜଗାଦି ଉପରେ ଅଧିକାର ଆସିଯାଇଥିଲା। ଦେବକୀ ମଧ୍ୟ ବସୁଦେବଙ୍କୁ କହୁଥିଲେ, ଦେଖ, କେବଳ ମୋରି ପାଇଁ ହିଁ ତୁମର ପୁତ୍ର ରାଜା ହେବାର ସୌଭାଗ୍ୟ ପାଇଛି, ନହିଲେ ଏତେବେଳକୁ ସେ ମୂର୍ଖ ହୋଇ ବଣରେ ଗାଈ ଚରାଉଥାନ୍ତା। ଦେବକୀ ମଧ୍ୟ କୃଷ୍ଣଙ୍କଠାରୁ ଶପଥ କରାଇ ନେଇଥିଲେ ଯେ ସେ ଆଉ ବଂଶୀ ଧରିବେ ନାହିଁ କିମ୍ବା ଗୋପପୁରୀକୁ ଯିବେ ନାହିଁ। କୃଷ୍ଣ ମୃଦୁ ପ୍ରତିବାଦ କରିଥିଲେ। କହିଥିଲେ, ମାତା, ଏହା ଯେ ଅନ୍ୟାୟ। ମାତା ଦେବକୀ କହିଥିଲେ, ତୁମେ ଜଣେ ରାଜପୁତ୍ର, ଗୋପାଳ ବାଳକ ନୁହଁ। ରାଜପୁତ୍ରକୁ ରାଜପୁତ୍ର ଭାବରେ ବ୍ୟବହାର କରିବାକୁ ପଡ଼ିବ। କୃଷ୍ଣ କହିଥିଲେ, ବଂଶୀବାଦନ କଲେ ରାଜପୁତ୍ର କ'ଣ ଗୋପାଳ ବାଳକ ହୋଇଯିବ? ଦେବକୀ କହିଥିଲେ, ନା, ସେମିତି ହୁଏ ନା। ରାଜା ନିଜ ଇଚ୍ଛାରେ ଚଳେନା, ତାକୁ ପ୍ରଜାମାନଙ୍କୁ ନେଇ ଚଳିବାକୁ ପଡ଼େ। ବଂଶୀବାଦନ କଲେ ବା ସାଧାରଣ ବାଳକ ଭଳି ବ୍ୟବହାର କଲେ ପ୍ରଜାମାନେ ଆସ୍ଥା ହରାଇ ପାରନ୍ତି, ଯାହା ଜଣେ ରାଜା ପ୍ରତି ଅପମାନଜନକ। ତୁମ୍ଭର ମାତା ଭାବରେ ତୁମ୍ଭକୁ ସୁପରାମର୍ଶ ଦେବା ମୋର କର୍ତ୍ତବ୍ୟ। ମୁଁ ତାହା ତୁମକୁ ପ୍ରଦାନ କରୁଛି। ତାହାକୁ ରକ୍ଷା କରିବ ନ କରିବ ତୁମର ପସନ୍ଦ। ତୁମେ ମନେ ରଖ ପୁତ୍ର, ଏପର୍ଯ୍ୟନ୍ତ ଏ ରାଜଗଦି ସୁରକ୍ଷିତ ହୋଇନାହିଁ। କଂସର ଜଣେ ଅଧେ ସମର୍ଥକ ଏବେ ବି ଗୁପ୍ତରେ ଷଡ଼ଯନ୍ତ୍ର ରଚନା କରୁଥାଇପାରେ।
ଜରାସନ୍ଧ ବାରମ୍ବାର ମଥୁରା ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ଏ ସମୟରେ ଜଣେ ରାଜା ଭାବରେ ତୁମକୁ ଦୃଢ଼ ଓ ବଳିଷ୍ଠ ହେବାକୁ ପଡ଼ିବ। ଅତୀତ ଆଡ଼କୁ ବାରମ୍ବାର ଫେରି ଚାହିଁଲେ ତୁମେ ଅଗ୍ରଗତି କରିପାରିବ ନାହିଁ। ଅତୀତ ମନସ୍କ ହେବା କିମ୍ବା ଅତି ଭାବପ୍ରବଣ ହେବା କୌଣସି ରାଜା ପକ୍ଷରେ ଶୋଭା ପାଏନା। କୃଷ୍ଣ ଆଉ ଯୁକ୍ତିତର୍କକୁ ପସନ୍ଦ କରିନଥିଲେ। ମାତା ଦେବକୀଙ୍କ ମନକଥା ବା ମନୋଭାବକୁ ସେ ବୁଝିପାରିଥିଲେ। ଏହାପରେ ମଥୁରାରେ ଅସ୍ଥିରତା ଆରମ୍ଭ ହୋଇଗଲା। ଜରାସନ୍ଧର ଘନ ଘନ ଆକ୍ରମଣର ମୁକାବିଲା କରିବାକୁ କୃଷ୍ଣଙ୍କୁ ଯୁଦ୍ଧରେ ବ୍ୟସ୍ତ ରହିବାକୁ ପଡ଼ିଲା। ଦୁର୍ଭାଗ୍ୟଜନକ ଭାବରେ ଜରାସନ୍ଧର ଆକ୍ରମଣକୁ ସେ ପ୍ରତିହତ କରିପାରୁନଥିଲେ, ଜରାସନ୍ଧକୁ ପରାସ୍ତ କରିପାରୁନଥିଲେ। କ୍ରମେ ସେ ମଥୁରାକୁ କିପରି ସୁରକ୍ଷା ଦେବେ, ସେହି ଚିନ୍ତାରେ ମ୍ରିୟମାଣ ହୋଇପଡ଼ିଲେ। ଯୁଦ୍ଧ ଓ ସନ୍ତ୍ରାସମୟ ହୋଇଆସୁଥିଲା ତାଙ୍କର ଜୀବନ। ଯଶୋଦାଙ୍କ ସହ କଥୋପକଥନ କାଳରେ ନନ୍ଦରାଜ କହିଥିଲେ, ଚାଲ ଆମେ ଯିବା, ମଥୁରାରେ ପୁତ୍ର କୃଷ୍ଣ ସହ ସାକ୍ଷାତ କରି ଫେରିଆସିବା। ଯଶୋଦା ଭଙ୍ଗାସ୍ୱରରେ କହିଥିଲେ, ସେ ଯେ ଆସିଲା ନାହିଁ। ନନ୍ଦରାଜ କହିଥିଲେ, ସେ ଆଉ ଆସିବାକୁ ସମୟ ପାଇଲା କୋଉଠି? ସେ ଯେ ଏବେ ରାଜପୁତ୍ର, ମଥୁରାକୁ ସୁରକ୍ଷା ଦେବା ପାଇଁ ସେ ଚେଷ୍ଟିତ। ତାର ଯେ ବହୁତ ଚିନ୍ତା, ବହୁତ ଦାୟିତ୍ୱ। ଯଶୋଦା ଅଭିମାନ କଲେ, ତା ବୋଲି କ'ଣ ସେ ଦିନଟାଏ ବି ସମୟ ପାଇଲା ନାହିଁ? ଦଣ୍ଡେ ମଧ୍ୟ ସମୟ ପାଇଲା ନାହିଁ? ମଥୁରାରୁ ଗୋପପୁର ଏମିତି କେତେ ଦୂର କି? ନନ୍ଦରାଜ କହିଥିଲେ, ପୁତ୍ର ପ୍ରତି ଅଭିମାନ ମା ପକ୍ଷରେ ଶୋଭା ପାଏନା। ତୁମେ ଦୟାକରି ପୁତ୍ର କୃଷ୍ଣ ଉପରେ ଅଭିମାନ କର ନାହିଁ। ତାର କୌଣସି ବାଧ୍ୟବାଧକତା ଥିବ, ଯେଉଁ କାରଣରୁ ସେ ତୁମକୁ ସାକ୍ଷାତ କରିବାକୁ ସମୟ ପାଉନାହିଁ। ବରଂ ଆମେ ଆମ ନିଜ ତରଫରୁ ଚାଲିଗଲେ ଭଲ। ଯଶୋଦା ରୋକଠୋକ ଶୁଣାଇଦେଲେ, ମୁଁ ଯିବି ନାହିଁ। ନନ୍ଦରାଜ ଆଶ୍ଚର୍ଯ୍ୟ ହେଲେ। ଦେଖିଲେ ମାତା ଯଶୋଦା କାନ୍ଦୁଛନ୍ତି, ତାଙ୍କ ନୟନରୁ ଧାର ଧାର ଲୁହ ଝରି ପଡ଼ୁଛି। କିନ୍ତୁ ସେ ନିଜ ଜିଦ୍ରେ ଅଟଳ ଅଛନ୍ତି ଓ ଅଭିମାନ କାହିଁକି ଓ କାହା ପାଇଁ ସେ ବୁଝିପାରିଲେ ନାହିଁ। ପଚାରିଲେ, ତୁମେ ମନା କରୁଛ ଯେ କୃଷ୍ଣକୁ ଦେଖିବା ପାଇଁ କ'ଣ ତୁମର ମନ ବଳୁନାହିଁ? ଯଶୋଦା କହିଥିଲେ, ମୋର ଅଭିମାନ କୃଷ୍ଣ ପାଇଁ ନୁହେଁ, ଦେବକୀଙ୍କ ପାଇଁ। ବସୁଦେବ କହିଯାଇଥିଲେ ଯେ ଦିନେ ସେ ଆଉ ଦେବକୀ ଏଠାକୁ ଆସିବେ, ମାତ୍ର ସେ ଆସିଲେ ନାହିଁ। ମୁଁ ଜୀବନରେ କେତେ କ'ଣ କଲି ସେମାନଙ୍କ ପାଇଁ, ଅଥଚ ଆଶ୍ଚର୍ଯ୍ୟର କଥା, ଦେବକୀ ଆସିଲେ ନାହିଁ, ମୋ ସହିତ ପଦେ କଥା ମଧ୍ୟ ହେଲେ ନାହିଁ। ନନ୍ଦରାଜ ବନ୍ଧୁ ବସୁଦେବ ଓ ବନ୍ଧୁପତ୍ନୀ ଦେବକୀଙ୍କ ପାଇଁ ସମର୍ଥନ ସୂଚକ ମନ୍ତବ୍ୟ ରଖିଲେ। କହିଲେ, ଦେବକୀ ଯେ ମଥୁରାର ମହାରାଣୀ, ତାଙ୍କର ଅନେକ ଦାୟିତ୍ୱ, ଅନେକ କର୍ତ୍ତବ୍ୟ। ଯଶୋଦା କହିଥିଲେ, ମୁଁ ତ ମହାରାଣୀ ଦେବକୀଙ୍କଠାରୁ କିଛି ଆଶା କରେନା। ମୁଁ କେବଳ ଆଶା କରୁଥିଲି ଗୋଟିଏ ଜନ୍ମଦାତ୍ରୀ ମାତାର କୃତଜ୍ଞତା ପାଳିତ ମାତା ପ୍ରତି। ମୋର ଆଶା କରିବା କ'ଣ ଏତେ ଅମୂଳକ, ଏତେ ଅବାଞ୍ଛିତ? ନନ୍ଦରାଜା ଚୁପ୍ ରହିଲେ। ପରବର୍ତ୍ତୀ ଦିନମାନଙ୍କରେ ନନ୍ଦରାଜ ଯେବେ ବି ମଥୁରା ଯିବାର ପ୍ରସ୍ତାବ ଦେଉଥିଲେ, ତାକୁ ଯଶୋଦା ପ୍ରତ୍ୟାଖ୍ୟାନ କରୁଥିଲେ। ଦେବକୀଙ୍କ ପ୍ରତି ତାଙ୍କର ଅଭିମାନ କ୍ରମେ କ୍ରମେ ଅଭିଯୋଗରେ ପରିଣତ ହେଉଥିଲା ଓ ଜମିବାରେ ଲାଗିଥିଲା। ସେହିପରି ବସୁଦେବ ଯେବେ ଯେବେ ଦେବକୀଙ୍କୁ ଗୋପପୁର ଯିବାର ପ୍ରସ୍ତାବ ଦେଉଥିଲେ, ତାକୁ ଦେବକୀ ଏଡ଼ାଇ ଯାଉଥିଲେ। ତାଙ୍କ ଦୃଷ୍ଟିରେ ଯଶୋଦା କୃଷ୍ଣଙ୍କୁ ଠିକ୍ ଭାବରେ ଲାଳନ ପାଳନ କରିନାହାନ୍ତି, ତାଙ୍କୁ ଗାଈ ଜଗା କାର୍ଯ୍ୟରେ ବ୍ୟବହାର କରୁଥିଲେ। ତାଙ୍କ ମନରେ ଭୟ ଥିଲା, ହୁଏତ କୃଷ୍ଣ ଗୋପପୁରୀକୁ ଫେରିଗଲେ ପୁଣି ଥରେ ତାଙ୍କ ପୁରୁଣା ଜୀବନକୁ ଆଦରି ନେଇପାରନ୍ତି। ସେ ପୁଣି ଗୋପ ଲଳନାମାନଙ୍କ ପ୍ରେମରେ ପଡ଼ିଯାଇପାରନ୍ତି, ଯାହା ଯାଦବ କୂଳର ବଂଶ ଆଭିଜାତ୍ୟ ପାଇଁ ଘୋର ଅପମାନର ବିଷୟ। ସେଥିପାଇଁ ସେ କୃଷ୍ଣଙ୍କଠୁ ପ୍ରତିଶ୍ରୁତି ଆଦାୟ କରିନେଇଥିଲେ ଆଉ ଗୋପପୁରୀକୁ ନ ଯିବା ପାଇଁ। ମଥୁରାର ରାଜପ୍ରାସାଦରେ ବଂଶୀବାଦନ ନିଷିଦ୍ଧ ହୋଇଥିଲା। ସବୁଠୁ ବଡ଼ ପ୍ରଶ୍ନ ଥିଲା ଅଧିକାରର। ଦେବକୀ ଚାହୁଁନଥିଲେ କୃଷ୍ଣ ଉପରେ ଆଉ କେହି ମାତା ଭାବରେ ଅଧିକାର ସାବ୍ୟସ୍ତ କରୁ। ସେଥିପାଇଁ ସେ ଯଶୋଦାକୁ ଏଡ଼େଇବାରେ ଲାଗିଥିଲେ ଓ ତାଙ୍କ ସମ୍ପର୍କରେ ଅପମାନସୂଚକ ଟିପ୍ପଣୀ ମଧ୍ୟ ଦେଉଥିଲେ। ଏହିପରି ଦୁଇଜଣ ନାରୀଙ୍କ ଅଧିକାରୀ ସର୍ବସ୍ୱ ପ୍ରତିଯୋଗିତା ଭିତରେ ପେଶି ହୋଇଯାଇଥିଲେ କୃଷ୍ଣ। କିନ୍ତୁ ଖୁବ୍ ଅସହାୟ ଥିଲା ତାଙ୍କର ଜୀବନ। ସେ ହସ୍ତିନାପୁରକୁ ଯାଇପାରୁଥିଲେ, କିନ୍ତୁ ଗୋପପୁରୀର ରାସ୍ତା ତାଙ୍କ ପାଇଁ ବନ୍ଦ ହୋଇଯାଇଥିଲା। ସେ ସବୁ ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବକୁ ସାକ୍ଷାତ କରିପାରୁଥିଲେ, କିନ୍ତୁ ନନ୍ଦ ଯଶୋଦାକୁ ଭେଟିବା ଉପରେ ପ୍ରତିବନ୍ଧ ଜାରି ହୋଇଥିଲା। ସେଥିପାଇଁ ସେ ଗୋପନରେ ଉଦ୍ଧବକୁ ଗୋପପୁରୀକୁ ପ୍ରେରଣ କରିଥିଲେ ଓ ଉଦ୍ଧବଙ୍କଠାରୁ ଗୋପପୁରୀର ହାଲଚାଲ ବୁଝିଥିଲେ। ଦିନେ ଦିନେ ମଧ୍ୟରାତ୍ରରେ ସେ ମଥୁରାର ରାଜପ୍ରସାଦ ଉପରେ ଠିଆ ହୋଇ ଗୋପପୁରୀ ଆଡ଼କୁ ଚାହିଁ ରହୁଥିଲେ। ଅନ୍ଧକାର ଭିତରେ ଡୁବି ଯାଇଥାଏ ଗୋପପୁରୀ କାହିଁ କେତେ ଦୂରରେ, କିଛି ବି ଦିଶୁନଥାଏ। ସେଇ ଅନ୍ଧକାରର ଛାତି ଚିରି ଗୋପପୁରୀର ସଚିତ୍ର ଦୃଶ୍ୟ ତାଙ୍କ ଆଖି ଆଗରେ ଉଭା ହୋଇଯାଏ। ସେ ଆହୁରି ଅସହାୟ ହୋଇପଡ଼ନ୍ତି, ଆଖି ଆର୍ଦ୍ର ହୋଇଆସେ। ସେ ଦୀର୍ଘଶ୍ୱାସ ଛାଡ଼ି କହନ୍ତି, ଦୁଇଜଣ ମାତାଙ୍କ ଅଧିକାରପଣ ଭିତରେ ବାଣ୍ଟି ହୋଇଗଲା ଭଳି ଦୁର୍ଭାଗ୍ୟ ଆଉ ଯେମିତି କୌଣସି ସନ୍ତାନର ଭାଗ୍ୟରେ ନ ଆସୁ। ସେ ସ୍ଥିର କରନ୍ତି ଚାଲିଯିବେ, ବହୁତ ଦୂରକୁ ଚାଲିଯିବେ। ଅଧିକାରର ଏ ଲଢ଼େଇରେ କେବଳ ତାଙ୍କରି ହୃଦୟରୁ ରକ୍ତକ୍ଷରଣ ହେଉଛି, ଯାହା ଆଉ କାହାରି ଦୃଷ୍ଟିକୁ ଆସୁନାହିଁ। ସିଏ ହିଁ କେବଳ ଜଳିପୋଡ଼ି ହୋଇ କ୍ଷତାକ୍ତ ହେଉଛନ୍ତି। କିଛି କହିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ସହି ମଧ୍ୟ ପାରୁନାହାନ୍ତି। କାରଣ ଯେଉଁମାନେ ଏହି ଶୀତଳ ଯୁଦ୍ଧ ଜାରି ରଖିଛନ୍ତି, ସେମାନେ ତାଙ୍କରି ମାତା।
ସେ ପ୍ରସ୍ତାବ ଦିଅନ୍ତି, ଆମେ ମଥୁରା ଛାଡ଼ି ଚାଲିଯିବା। ବସୁଦେବ ଆଶ୍ଚର୍ଯ୍ୟ ହୁଅନ୍ତି, ମଥୁରା ଛାଡ଼ି ଚାଲିଯିବା କାହିଁକି? କୃଷ୍ଣ ଭିନ୍ନ ଏକ କାରଣ ଜଣାନ୍ତି। କହନ୍ତି, ମଥୁରାକୁ ଜରାସନ୍ଧ ବାରମ୍ବାର ଆକ୍ରମଣ କରୁଛି। ବିନା କାରଣରେ ବହୁତ ଧନଜୀବନ ନଷ୍ଟ ହେଉଛି। ପ୍ରଜାମାନଙ୍କର ଧନଜୀବନ ରକ୍ଷା କରିବା ରାଜାର କର୍ତ୍ତବ୍ୟ। ତେଣୁ ମୁଁ ସମସ୍ତଙ୍କ ହିତରେ ଏହି ପ୍ରସ୍ତାବ ଦେଉଛି। ବସୁଦେବ କହିଥିଲେ, ମଥୁରାର ଭୂମିର ରକ୍ଷା କ'ଣ ରାଜାର କର୍ତ୍ତବ୍ୟ ନୁହେଁ? ସେତେବେଳକୁ ଜରାସନ୍ଧ ସହିତ ଯୁଦ୍ଧ ଏକ ଚିରାଚରିତ ଘଟଣାରେ ପରିଣତ ହୋଇଯାଇଥିଲା। ଜରାସନ୍ଧ ଥିଲା କଂସର ଶ୍ୱଶୁର। ତେଣୁ ଜାମାତା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ ବାରମ୍ବାର ମଥୁରା ଆକ୍ରମଣ କରୁଥିଲା ଓ ସବୁଥର ଯୁଦ୍ଧ ଅମୀମାଂସିତ ଭାବରେ ଶେଷ ହେଉଥିଲା। କୃଷ୍ଣ କହିଥିଲେ, ଆମକୁ ଏ ସ୍ଥାନ ଛାଡ଼ି ଚାଲିଯିବାକୁ ହେବ। ଏହା ହିଁ ବର୍ତ୍ତମାନ ସମୟର ଆବଶ୍ୟକତା। ଏ ପ୍ରସ୍ତାବକୁ ଦୃଢ଼ ସମର୍ଥନ ଜଣାଇଥିଲେ ମାତା ଦେବକୀ। କହିଥିଲେ, ମଥୁରା ଛାଡ଼ି ଚାଲିଯିବା ବିଜ୍ଞତାର କାର୍ଯ୍ୟ ହେବ। କୃଷ୍ଣ କହିଥିଲେ, ଏହାଠୁ ଅନେକ ଦୂରରେ ସମୁଦ୍ର ତୀରରେ ଏକ ସ୍ଥାନରେ ମୁଁ ସନ୍ଧାନ ପାଇଛି, ନାମ ଦ୍ୱାରିକା। ସେହି ସ୍ଥାନ ହେବ ଯାଦବମାନଙ୍କର ନୂତନ ସାମ୍ରାଜ୍ୟ। ଦେବକୀ କହିଥିଲେ, ଉତ୍ତମ ପ୍ରସ୍ତାବ। ଦେବକୀ ଚାହିଁଥିଲେ ଅନେକ ଦୂରକୁ ଚାଲିଗଲେ ଅନ୍ତତଃ ଯଶୋଦାଙ୍କ ଛାୟାଠୁ ଦୂରକୁ ଚାଲିଯିବ ପୁତ୍ର, ତାଙ୍କର ଅଧିକାର ଅକ୍ଷୁଣ୍ଣ ରହିବ। କୃଷ୍ଣ ଚାହିଁଥିଲେ ଯେ ଯଶୋଦାଙ୍କଠୁ ଯେତେ ଦୂରକୁ ଚାଲିଯିବେ ସେତେ ମାନସିକ ଶାନ୍ତି ଆସିବ। ଅନ୍ତତଃ ତାଙ୍କ ପ୍ରତି କଟୁ ବାକ୍ୟ ତ ନିର୍ଗତ ହେବ ନାହିଁ ଦେବକୀଙ୍କ ମୁହଁରୁ। ଯେଉଁ କଟୁବାକ୍ୟ ସବୁ ଯଶୋଦାଙ୍କ ନିକଟରେ ପହଞ୍ଚିବା ନାହିଁ, କିନ୍ତୁ କୃଷ୍ଣଙ୍କ ହୃଦୟକୁ ରକ୍ତାକ୍ତ କରିଦେଉଛି। ଗଭୀର ରାତ୍ରିରେ ଅନ୍ଧାର ଭିତରେ ଗୋପପୁରୀ ଆଡ଼କୁ ଚାହିଁ ରହି ଅସହାୟ ହୋଇପଡ଼ିବାର କରୁଣ ଅବସ୍ଥାରୁ ତ ମୁକ୍ତି ମିଳିଯିବ। ଗୋପପୁରୀକୁ କୌଣସି ସମ୍ବାଦ ନ ଦେଇ ଯାଦବକୁଳ ମଥୁରା ପରିତ୍ୟାଗ କରିଥିଲେ ଓ ଚାଲିଯାଇଥିଲେ ସୁଦୂର ଦ୍ୱାରିକାକୁ। ସେ ସମ୍ବାଦ ଅନେକ ଦିନ ପରେ ପହଞ୍ଚିଥିଲା ଗୋପପୁରୀରେ ଓ ନନ୍ଦ ଯଶୋଦାଙ୍କ ନିକଟରେ। କେବଳ ଦୁଃଖିତ ହେବା ଛଡ଼ା ସେମାନଙ୍କ ପକ୍ଷରେ କିଛି କରିବାର ନଥିଲା। ସମୟକ୍ରମେ କୃଷ୍ଣ ଦ୍ୱାରିକାରେ ବିବାହ ବନ୍ଧନରେ ଆବଦ୍ଧ ହେଲେ। ପ୍ରଥମେ ରୁକ୍ମିଣୀ, ପରେ ପରେ ସତ୍ୟଭାମା, ଜାମ୍ବବତୀ ପ୍ରମୁଖ ଅଷ୍ଟପାଟବଂଶୀ ସେ ଗ୍ରହଣ କରିଥିଲେ। କିନ୍ତୁ କୌଣସି ବିବାହ ଉତ୍ସବକୁ ନନ୍ଦଯଶୋଦାଙ୍କୁ ଆମନ୍ତ୍ରଣ ହୋଇନଥିଲା। ଏ ସମ୍ବାଦ ସବୁ ଅନେକ ବିଳମ୍ବରେ ଗୋପପୁରୀରେ ପହଞ୍ଚୁଥିଲା ଓ ଯଶୋଦା ଦୁଃଖରେ କାନ୍ଦି ପକାଉଥିଲେ। ନନ୍ଦରାଜ କହୁଥିଲେ, ଯେଉଁଠି ଥିଲେ ବି, ଯେମିତି ଥିଲେ ବି ସେ ଆମର ପୁତ୍ର। ଆମ ପୁତ୍ର ଭଲରେ ରହୁ, ତାର ସର୍ବଦା ମଙ୍ଗଳ ହେଉ, ଆମେ ତାହା ହିଁ ଚିନ୍ତା କରିବା। ଯଶୋଦା ଲୁହ ପୋଛି କହୁଥିଲେ, ହେଉ, ତାହା ହିଁ ହେଉ। ଯଶୋଦାଙ୍କ ଆଖିରୁ ଲୁହ ଶୁଖୁନଥିଲା। ମଝିରେ ମଝିରେ କୃଷ୍ଣଙ୍କ କାର୍ଯ୍ୟକ୍ରମର ସମ୍ବାଦ ଅସମ୍ପୂର୍ଣ୍ଣ ଭାବେ ପହଞ୍ଚୁଥିଲା ସେମାନଙ୍କ ପାଖରେ। ସେ ଆହୁରି ଦୁଃଖୀ ହୋଇଯାଉଥିଲେ। ଯଶୋଦାଙ୍କ ଅପହଞ୍ଚ ଦୂରତ୍ୱରେ ଠିଆ ହୋଇ ଦେବକୀ ବେଳେବେଳେ ସନ୍ଦେହ ହୋଇପଡ଼ୁଥିଲେ, କୃଷ୍ଣଙ୍କ ମନକୁ ଗୋପପୁରୀ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଏନି ତ? ଏ ପ୍ରଶ୍ନ ବାରମ୍ବାର ତାଙ୍କ ମନରେ ଉଇଁ ଆସୁଥିଲା ଓ ସେ ସେତେ ସେତେ କଠୋର ହୋଇ ଆସୁଥିଲେ। କୃଷ୍ଣ 16 ସହସ୍ର ନାରୀକୁ ପତ୍ନୀ ଭାବରେ ଗ୍ରହଣ କରିଥିଲେ। ଅଷ୍ଟପାଟବଂଶୀକୁ ଛାଡ଼ିଦେଲେ ପୁଣି 108 ପାଟରାଣୀ ଥିଲେ। ଏତେ ସବୁ ଭୋଗବିଳାସ ଭିତରେ ବି ସେ ଅସହାୟ ହୋଇପଡ଼ୁଥିଲେ। ମଧ୍ୟରାତ୍ରରେ ନିଦ୍ରାଭଙ୍ଗ ହେଲେ ମନେ ହେଉଥିଲା ଦୂରରେ କିଏ ଯେମିତି ବଂଶୀବାଦନ କରୁଛି, ଅନେକ ଦୂରରେ କିଏ ଯେମିତି ଡାକୁଛି, କାହ୍ନୁ, କାହ୍ନୁ, କାହ୍ନୁ। ସେ ଚମକି ପଡ଼ୁଥିଲେ। କାହ୍ନୁ ନାମ ଦ୍ୱାରିକାରେ ନିଷିଦ୍ଧ ଥିଲା। ତାଙ୍କ ଶୈଶବର ସ୍ମୃତି ସହିତ କାହ୍ନୁ ନାମ ମଧ୍ୟ ହଜିଯାଇଥିଲା ସୁଦୂର ଅତୀତରେ। ଭୁଲିବାର ଅଭିନୟ କରି ଚାଲିଥିଲେ କୃଷ୍ଣ, କିନ୍ତୁ ଭୁଲି ହେଉନଥିଲା। ଭାବୁଥିଲେ, କିଏ ଜଣେ ତାଙ୍କୁ କାହ୍ନୁ କାହ୍ନୁ ବୋଲି ଡାକୁନି କାହିଁକି? ଭୁଲରେ ତ କିଏ ଜଣେ ଡାକିପାରନ୍ତା, କିନ୍ତୁ କେହି ତାକୁ ଡାକୁନଥିଲେ। କାହ୍ନୁ ନାମ ନିଷିଦ୍ଧ ଥିଲା ଦେବକୀଙ୍କ ସାମ୍ରାଜ୍ୟରେ। ଶ୍ରୋତା ବନ୍ଧୁ, ଆଶା କରେ ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।